ବହିଟିର ନାମ ମନୋଜ କଳା କଳ୍ପନା। ଏହାର ସମ୍ପାଦନା କରିଥିଲେ କୃଷ୍ଣଚନ୍ଦ୍ର ପ୍ରଧାନ, ଦେବୀପ୍ରସନ୍ନ ପଟ୍ଟନାୟକ ଏବଂ ପ୍ରଦୀପ୍ତ କୁମାର ବାରିକ। ଏହାର ପ୍ରକାଶକ ହେଉଛନ୍ତି ବିଦ୍ୟାପୁରୀ। ଚାଲନ୍ତୁ ଏବେ ଏହି ମନୋଜ କଳା କଳ୍ପନା ପୁସ୍ତକ ସମ୍ବନ୍ଧରେ ଆଲୋଚନା କରିବା। ଯଦି ଏହି ବହିଟି ବିଷୟରେ ସମ୍ପୂର୍ଣ୍ଣ ଭାବରେ ଜାଣିବାକୁ ଚାହୁଁଛନ୍ତି, ତେବେ ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତା ପୂର୍ବରୁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଆମର ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣ ପାଇପାରିବେ। ଚାଲନ୍ତୁ ଏବେ ଏହି ବହି ବିଷୟରେ ଆଲୋଚନା କରିବା। ଦୀର୍ଘ 5 ଦଶନ୍ଧିରୁ ଉର୍ଦ୍ଧ୍ୱକାଳ ଧରି ଓଡ଼ିଆ ସାହିତ୍ୟର ବିଭିନ୍ନ ବିଭାଗରେ ଲେଖନୀ ଚାଳନା କରି ଓଡ଼ିଆ ସାହିତ୍ୟକୁ ଆନ୍ତର୍ଜାତିକ ସ୍ୱୀକୃତି ପ୍ରଦାନ କରିଥିବା ଅନନ୍ୟ ସ୍ରଷ୍ଟା ହେଉଛନ୍ତି ମନୋଜ ଦାସ। ଓଡ଼ିଆ ଗଳ୍ପ, ଉପନ୍ୟାସ, କବିତା, ଭ୍ରମଣ ସାହିତ୍ୟ, ସୁଗମ ପ୍ରବନ୍ଧ, ସ୍ତମ୍ଭ ଆଦି ରଚନାରେ ତାଙ୍କର ସବ୍ୟସାଚୀତ୍ୱ ସ୍ୱୀକାର୍ଯ୍ୟ। ଜୀବନ ପ୍ରତି ଅସରନ୍ତି ଭଲ ପାଇବା, ନିଜ ସଂସ୍କୃତି ଓ ପରମ୍ପରା ପ୍ରତି ନିଃସର୍ତ୍ତ ଆନ୍ତରିକପଣ ଓ ସର୍ବୋପରି ମାନବିକ ଚେତନାକୁ ଏକ ଉତ୍ତରଣର ପର୍ଯ୍ୟାୟକୁ ଗତିଶୀଳ କରାଇ ସମଗ୍ର ମାନବ ଜାତିର କଲ୍ୟାଣ ସାଧନ ପାଇଁ ଏହି ମହାନ ସ୍ରଷ୍ଟାଙ୍କ ଆନ୍ତରିକ ଉଦ୍ୟମ ବାସ୍ତବରେ ଅବିସ୍ମରଣୀୟ। ତାଙ୍କ ସୃଷ୍ଟିର ଊର୍ଦ୍ଧ୍ୱତମ ବିନ୍ଦୁ ହେଉଛି ମଣିଷ। ମଣିଷର କ୍ଷଣିକ ଜୀବନକୁ ସେ ନିବିଡ଼ ଭାବରେ ଲକ୍ଷ୍ୟ କରିଛନ୍ତି ଓ ସେହି କାରଣରୁ ମଣିଷର ଅନ୍ତଃଚେତନାକୁ ଏକ ନୂତନ ଅଭିବ୍ୟକ୍ତି ଦେବାକୁ ଚେଷ୍ଟା କରିଛନ୍ତି ତାଙ୍କ ସୃଷ୍ଟି ସମୂହରେ। ସାମ୍ପ୍ରତିକ ରାଜନୀତିଠାରୁ ଆରମ୍ଭ କରି ନୃତତ୍ତ୍ୱ, ସମାଜତତ୍ତ୍ୱ, ସଂସ୍କୃତି, ଭାଷା, ଇତିହାସ ଓ କିମ୍ବଦନ୍ତୀର ନବମୂଲ୍ୟାୟନ ମାଧ୍ୟମରେ ମଣିଷର ଜ୍ଞାନ ଜଗତକୁ କେବଳ ବିସ୍ତାରିତ କରିନାହାନ୍ତି, ମଣିଷକୁ ଏକ ଦିବ୍ୟ ମଣିଷରେ ରୂପାନ୍ତରିତ କରିବା ପାଇଁ ତାଙ୍କର ସାଧନା ଜାରି ରହିଛି। ଗୋଟିଏ ଜାତିର ମାନସିକତାକୁ ଏତେ ନିବିଡ଼ ଭାବରେ ପରୀକ୍ଷା ନିରୀକ୍ଷା କରିବା ସହିତ ତାର ଚେତନା ଭୂମିକୁ ତା ଆଖି ଆଗରେ ତୋଳି ଧରି ସମଗ୍ର ମଣିଷ ସମାଜକୁ ଦିବ୍ୟାନୁଭୂତି ପ୍ରଦାନ କରିବା ସ୍ରଷ୍ଟା କ୍ୱଚିତ୍ ପରିଲକ୍ଷିତ ହୋଇଥାନ୍ତି। ଏପରି ଏକ ସ୍ରଷ୍ଟାଙ୍କ ସାମଗ୍ରିକ ସୃଷ୍ଟି ସହିତ ତାଙ୍କ ପ୍ରିୟ ପାଠକକୁ ପରିଚିତ କରାଇବା ଉଦ୍ଦେଶ୍ୟରେ ଏହି ସମ୍ପାଦନାଟିର ପରିକଳ୍ପନା। ଏହି ସଂକଳନର ବିଶେଷତ୍ୱ ହେଉଛି ମନୋଜ ସୃଷ୍ଟିର ଏକ ସାମଗ୍ରିକ ପରିଚୟ ପ୍ରଦାନ। ଏଣୁ ମନୋଜଙ୍କ ଗଳ୍ପ, ଉପନ୍ୟାସ, କବିତା, ଭ୍ରମଣ ସାହିତ୍ୟ, ସୁଗମ ପ୍ରବନ୍ଧ, ସ୍ମୃତି କଥା, ଉପକଥା ଆଦି ସମ୍ପର୍କରେ ସ୍ୱତନ୍ତ୍ର ଆଲୋଚନା ଗ୍ରନ୍ଥଟିର କଳେବରକୁ ସମୃଦ୍ଧ କରିଛି। ଶ୍ରୀ ଦାସଙ୍କ ଅଧିକାଂଶ ପୁସ୍ତକ ସମ୍ବନ୍ଧରେ ସ୍ୱତନ୍ତ୍ର ଆଲୋଚନା ସହିତ ତାଙ୍କ ସାହିତ୍ୟର ବିଭିନ୍ନ ଧାରା ସମ୍ପର୍କରେ ମଧ୍ୟ ତାତ୍ତ୍ୱିକ ଆଲୋଚନା ରହିଛି। ଆପାତତଃ ସାହିତ୍ୟରେ ସୃଜନ ପ୍ରତିଭାର ଆଦିମ କଳାରୂପ ଭାବେ କବିତା ହିଁ ପ୍ରତିଭାତ ହୋଇଥାଏ। କବିତା ହେଉଛି ଦ ର ଅଫ୍ ଲିଟରେଚର, ସାହିତ୍ୟର ଏନ୍ତୁଡ଼ିଶାଳରେ କଳା ଚେତନାର ପ୍ରଥମ ସ୍ୱର। କବିର ଅନୁଭୂତି, ଅଭିଜ୍ଞତା, କଳ୍ପନାର ହୃଦୟସ୍ପର୍ଶୀ ରୂପାୟନ ହୋଇଥାଏ କବିତାରେ। ଯୁଗେ ଯୁଗେ ଏଣୁ ପ୍ରତ୍ୟେକ ସ୍ରଷ୍ଟା ତା ସୃଷ୍ଟିର ଆଦ୍ୟ ପର୍ଯ୍ୟାୟରେ ଜଣେ କବି ରୂପେ ପ୍ରତୀକୀଭୂତ ହେବା କିଛି ବିଚିତ୍ର ନୁହେଁ। ସାଧାରଣତଃ ସ୍ରଷ୍ଟାଟିଏ ସୃଜନ କଳା ଉନ୍ମେଷର ପ୍ରଥମ ଉଚ୍ଚାରଣର ସାକାର ରୂପ କବିତାରେ ହିଁ ଖୋଜି ପାଇଥାଏ। ମାତ୍ର ଚେତନାର ଉତ୍ତରଣ ସହ ସେ କବିତା ଲେଖିବାରେ ସନ୍ତୁଷ୍ଟ ହୋଇ ରହେ ନାହିଁ, ବରଂ ବ୍ୟକ୍ତିଗତ ରୁଚି ଅନୁଯାୟୀ କଳା ପ୍ରତିଭା ଅନୁକୂଳ ସାହିତ୍ୟର ଅନ୍ୟାନ୍ୟ ବିଭାଗରେ ମଧ୍ୟ ଆତ୍ମପ୍ରକାଶ କରିବାକୁ ଚାହିଁ ବସେ। ବିଶେଷ କରି ଆଧୁନିକ ସାହିତ୍ୟିକ ପକ୍ଷେ ଏହା ସ୍ୱାଭାବିକ ମନେହୁଏ। ଆଧୁନିକ ଜୀବନର ଜଟିଳ ସମସ୍ୟା, ବାସ୍ତବ ଅନୁଭୂତି, ବ୍ୟକ୍ତି ଚେତନାର ବିଚିତ୍ର ମାନସିକତା, ଜିଜ୍ଞାସା ବୋଧ ଅନ୍ୱେଷା କବିତାର ପ୍ରକାଶ କରିବା ଲେଖକ ପକ୍ଷେ ଯେତେବେଳେ ସମ୍ଭବ ହୋଇପାରେନି, ସେତେବେଳେ ସେ ଗଦ୍ୟ ସାହିତ୍ୟର ବିସ୍ତୃତ ପଟଭୂମିରେ କଳା ଚେତନାର ପ୍ରକାଶ କରିବାକୁ ଚେଷ୍ଟିତ ହୁଏ। ଛନ୍ଦମୟ କବିତାରେ ପଦ୍ୟ ରୂପରେ ଯେଉଁ ବକ୍ତବ୍ୟ, ମାନସିକ ପ୍ରତିକ୍ରିୟା କହିହୁଏନି, କଥା ସାହିତ୍ୟର ବିସ୍ତୀର୍ଣ୍ଣ ଚାରଣଭୂମିରେ ତା ପ୍ରାଞ୍ଜଳରେ ଅଭିବ୍ୟକ୍ତି ହୋଇପାରେ। ଆଲୋଚ୍ୟ ଗାଳ୍ପିକ ମନୋଜ ଦାସଙ୍କଠି ଏହା ଘଟିଥିବା ମନେ କରାଯାଇପାରେ। ଜଣେ ନିରୁତା ସାମ୍ୟବାଦୀ ସ୍ରଷ୍ଟା ଭାବେ କବିତା, ପ୍ରବନ୍ଧ, କ୍ଷୁଦ୍ର ଗଳ୍ପରେ ତାଙ୍କ କଳା ପ୍ରତିଭାର ଉନ୍ମେଷ ଘଟିଥିଲା। ତାହା ଥିଲା ଆତ୍ମପ୍ରକାଶର ବେଳ, ପରୀକ୍ଷା ନିରୀକ୍ଷାର ବେଳ। ସାରସ୍ୱତ ଜୀବନର ପ୍ରାରମ୍ଭିକ ପର୍ଯ୍ୟାୟରେ ତେଣୁ ଜଣେ କବି ହେବା ସହ ମନୋଜ ଦାସ କ୍ଷୁଦ୍ର ଗଳ୍ପରେ ବି ଚେତନାର ଆତ୍ମପ୍ରକାଶ ପାଇଁ ଚେଷ୍ଟା କରିଥିଲେ। ଏ ପରୀକ୍ଷା ନିରୀକ୍ଷା କବିତା, ପ୍ରବନ୍ଧ, ଗଳ୍ପରେ ହୋଇଥିଲେ ମଧ୍ୟ ପରବର୍ତ୍ତୀ ସମୟରେ ସେ କ୍ଷୁଦ୍ର ଗଳ୍ପକୁ ବିଶେଷ ପ୍ରାଧାନ୍ୟ ଦେଇଥିଲେ, ଗଳ୍ପକଳା ପରିଧିକୁ ଆଦରି ନେଇଥିଲେ। କ୍ଷୁଦ୍ର ଗଳ୍ପରେ ତାଙ୍କର ପ୍ରଥମ ପ୍ରକାଶିତ ଗଳ୍ପ ହୋଇଥିଲା ସମୁଦ୍ରର କ୍ଷୁଧା। ଏହା ଥିଲା ମନୋଜ କଳା କଳ୍ପନା ପୁସ୍ତକ ସମ୍ବନ୍ଧରେ କିଛି ଆଲୋଚନା।
ଯଦି ଏ ବହିଟିକି ଅର୍ଡ଼ର କରିବାକୁ ଚାହୁଁଛନ୍ତି କିମ୍ବା ମନୋଜ ଦାସଙ୍କ ଅନ୍ୟାନ୍ୟ ବହି ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ତେବେ ଆମ ୱେବସାଇଟ୍ odishashop.comକୁ ଭିଜିଟ୍ କରନ୍ତୁ। Thank you.